ଯୁଗ କଣ ହେଲା ରେ? ବାପା ହେଇଗଲା ଡାଡ, ଆଜି ମା ହେଇଗଲା ମମ୍। ମଣିଷ ଏଠି ପିନ୍ଧିଛି ମୁଖା, ଭଲ ପାଇବାଟା କମ୍। ଆରେ ରେ ରେ ରେ, ନୂଆ ବୋହୂଟା ଜିନ୍ସ ପିନ୍ଧି ସ୍କୁଟି ଚଢିକି ଯାଏ। ଦେଢ଼ଶୁରକୁ ଭାଇ ବୋହୂ ଫ୍ରେଣ୍ଡ ରିକ୍ୱେଷ୍ଟ ଦିଏ। ଅନଲାଇନ ମାୟାରେ ବାୟା ଦୁନିଆଟା ହେଇଗଲା ଗଲା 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 ଗଲା। କଣ ଥିଲା କଣ ହେଲା? ଆରେ ରେ ରେ ରେ, କଣ ଥିଲା କଣ ହେଲା? ଏ କଣ ଥିଲା କଣ ହେଲା ମା?
ପୁରା ଦେଖୁଛୁ ତ କେମିତି ପରଫେକ୍ଟ ସର୍ଟ, ଏମିତିଆ ସର୍ଟ ତମେ ଦେବାକୁ ପଡ଼ିବ।
ୱାଓ, ମସ୍ତ ହେଇଛି।
ନା। ଆରେ ପାଟିରେ କହୁଛ, କିଛି କରୁନ ତମେ। ମୁଁ କେତେବେଳେ ମୋର ଟିକେ ମନ ହେଉଛି, ସ୍ତ୍ରୀ ନାହିଁ ଆଜି, ତମେ ଟିକେ ଇଏ କରିବ ନା।
ଏଗୁଡ଼ା ସବୁ ବନ୍ଦ କର, ଚାଲ ଆମେ ଫଟୋ ଉଠେଇବା।
କେତେ ଫଟୋ ଉଠି, ଫଟୋ ଉଠିଲେ ମୋବାଇଲରେ ରହୁଛି, ଫେରେ ଡିଲିଟ୍ କରିବାକୁ ପଡ଼ିବ। ମୁଁ କ'ଣ କହୁଥିଲି, ଆଜି ଆମ ଘରକୁ ପଡ଼ିଲେ ହୁଅନ୍ତାନି?
ଫଟୋ ଉଠାଅ।
ନା ନା, ମୋ ସ୍ତ୍ରୀ ନାହିଁ ତ, ବାପ ଘରକୁ ଯାଇଛି। ତମେ ରହିଥିଲେ ଖାଲି ତ ଏଇଠି ରହିଲେ, ହସ୍ପିଟାଲ ଭିତରେ ଟିକେ ଘରକୁ ଯାଇଥିଲେ।
ତମକୁ ତ ଆରମ୍ଭରୁ କହୁଥିଲି, ତମେ ମତେ କାହିଁ ବାହାରିଲନି ଯେ?
ବାହାରେ ତମ ସହିତ ପଛରେ ଦେଖା ହେଲା, ବୁଝିଲା ତମ ଭଳିଆ।
ସାର୍।
ହଁ।
ମ୍ୟାଡ଼ାମ ଫୋନ କରିଥିଲେ।
ହଁ, ମ୍ୟାଡ଼ାମ ତତେ ଫୋନ୍ କରୁଛନ୍ତି, ମୋ ଫୋନ୍ ଲାଗୁନି କି? ହଁ, କ'ଣ କହିଲେ?
ଆପଣ ତ ପୁରା ମୋବାଇଲରେ ବୁଡ଼ିକି ରହୁଛନ୍ତି।
ହଁ।
ହଁ, ଆପଣ ଶୁଣିଲେ ମୋ କଥା? ମ୍ୟାଡ଼ାମ ଫୋନ କରୁଛନ୍ତି, ମୋତେ ତାଙ୍କୁ କେତେ ଉତ୍ତର ଦେବାକୁ ପଡୁଛି ସେଟା କେବଳ ମୁଁ ଜାଣେ, ବୁଝିଲା?
ହଁ, କ'ଣ କହିଲେ ମ୍ୟାଡ଼ାମ?
ମ୍ୟାଡ଼ାମ ପଚାରୁଥିଲେ ସାର୍ କ'ଣ କରୁଛନ୍ତି।
ସାର୍ ବ୍ୟସ୍ତ ଅଛନ୍ତି, ଅପରେସନ୍ ଚାଲିଛି ଏଇ।
ହଁ, ମୁଁ ସେଇ କଥା କହିଦେଲି ପରା। ମୁଁ କହିଲି ସାର୍ ଭିତରେ ଅପରେସନରେ ବ୍ୟସ୍ତ ଅଛନ୍ତି। ବୁଝିଲେ?
ହଁ।
ଆଉ ପେସେଣ୍ଟ ମାନେ ସବୁ ବାହାରେ ଅପେକ୍ଷା କରିଛନ୍ତି, ମୁଁ ପଠେଇବି ତ?
ରୁହ ରୁହ, ମୁଁ ଏଠି ବା ପେସେଣ୍ଟ କାମ ସାରେ ମୋର। ଆରେ ଯିଏ ମୁଁ ସିନା ଗୋଟେ ଗୋଟେ ପେସେଣ୍ଟ ବିଦା କରିଦେବି ମୋ।
ଟିକେ ଟିକେ ରୁହନ୍ତୁ।
କିଏ
ମ୍ୟାଡ଼ାମ ଫେର ଫୋନ କଲେଣି।
ସ୍ତ୍ରୀର କିଛି କାମ ନାହିଁ, ଖାଲି ବାରମ୍ବାର ଫୋନ।
ହ୍ୟାଲୋ।
ଆରେ ତମ ଭଳିଆ ଗୁଲୁଗୁଲିଆ ଯଦି ଝିଅଟା ମୋ ପାଖରେ ରହିବ, ସେ ଯିଏ ନାହିଁ ମୋ ଜେଜେବାପା ବି ଡାଉଟ୍ କରିବ। ସାର୍ କେତେ ବ୍ୟସ୍ତ ନା?
ହଁ ମ୍ୟାଡ଼ାମ।
ମାନିବାକୁ ପଡ଼ିବ ପିଲା।
ମେଜର ଅପରେସନ ଭିତରେ ପୁରା ବ୍ୟସ୍ତ ଅଛନ୍ତି। ଫ୍ରି ହେଲା ମାନେ ମୁଁ ଆପଣଙ୍କୁ ଠିକ କଲ୍ କରିଦେବି, ସବୁ କଥା କହିବି, କଥା କରେଇଦେବି।
ବଟନ୍ ଦେଇଦିଅ, ବଟନ୍ ଦେଇଦିଅ।
ହଁ ସାର୍। ପୁଣି ମ୍ୟାଡ଼ାମ ଫୋନ କରିଥିଲେ।
ଆଉ ତୁ କାମ ଚଳେଇ ଦେଉଛୁ ମୋ କାମ।
ଆଉ ମୁଁ କହିଲି ସାର୍ ପୁରା ଭିତରେ ବ୍ୟସ୍ତ ଅଛନ୍ତି।
ଆଉ ପୁରା ତ ଆମେ ବ୍ୟସ୍ତ ରହୁଛୁ।
କିନ୍ତୁ ଏଭଳି ବ୍ୟସ୍ତ ଅଛନ୍ତି ବୋଲି ମୁଁ କଣ ଜାଣିଛି?
ନା ନା ନା, ପୁରା ବ୍ୟସ୍ତ, ଆଉ କ'ଣ କରିବି ଭାଇ, ତୁ କ'ଣ ଜାଣିପାରିବୁ। ଯାହା ହଉ, ତୋର ଏଇଥର ଆଉ ଟଙ୍କା 500 ଦରମା ବଢ଼େଇ ଦେବା ଏଥର, ହେଲା। ଯାହା ହଉ, ଦେଖୁଛୁ, ଆରେ ଟିକେ କ'ଣ ହେଇଛି, ଗୋଟେ ସ୍ତ୍ରୀରେ କିଏ ବାନ୍ଧିକି ରହିଲାନି, ଯୋଉ ସେ ବାପ ଘରକୁ ଯାଇଛି। ଗୋଟେ ସିଷ୍ଟର।
ହଁ।
ହେଲା, ବାସ୍।
Why this Kolabari, Kolabari, Kolabari D? Why this Kolabari, Kolabari, Kolabari D?
ଲୋକ ବାକ ବି ମାନିବନି ଏ।
କୁଣ୍ଡେଇ ହେଲା ବେଳେ ହାତଟାକୁ ଠିକ ଟାଇମରେ ଖାଲି ମାରିବ, ଯୋଉ ଅଭ୍ୟାସ ହେଇଯାଇଛି।
କୁଆଡ଼େ ଆସିଛନ୍ତି?
ଲାଗିକି ରହ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍, ଇଏ କିଏ?
ଇଏ ମ୍ୟାଡାମ, ସିଷ୍ଟର।
ସିଷ୍ଟର?
ହଁ।
ସାର୍, ସିଷ୍ଟର ସହିତ କୁଆଣ କୁହ ଭାଇ, ସିଷ୍ଟର ସହିତ କୁଆଣ ଏମିତି ବାଟ ଦେଖିକିରି ବସିବ ଏଠି ଗୋଟେ ଜାଗାରେ?
ଆରେ ସେ ସିଷ୍ଟର ନୁହଁ ରେ।
ଆଉ?
ଇଏ ସବୁ ପେସେଣ୍ଟ ମାନଙ୍କର ସିଷ୍ଟର।
ଓ, ପେସେଣ୍ଟ ମାନଙ୍କ ସିଷ୍ଟର, ତାମାନେ ମୋର ବି ଭଉଣୀ।
ନା ନା, ତମେ ଯଦି ଆମ ହସ୍ପିଟାଲରେ ଆଡମିସନ କରିଦବ, ତାପରେ ସେଇ ଦିନଠୁ ସେ ତମ ସିଷ୍ଟର ହେଇଗଲା।
ବୋଲେ
ଲୋକ ବାକ ମାନୁନ ଏ।
ବୋଲେ ସାର୍, କଥାଟା କୁଆଡ଼େ କି ମୁଁ ବ୍ରହ୍ମପୁରରୁ ଆଇଛି ସାର୍। କଥା ହଉଛି ଗୋଟେ ନା ଆପଣ
ଏ ଟଣାଟଣି କାହିଁକି ହଉଛ?
ସାର୍, ଇଏ କଣ?
ସାର୍, ମୋର ପୁରା ସାର୍, ଟୋଟାଲ କୁଣ୍ଡି କାଣ୍ଡି ହଉଛି ସାର୍।
କୁଣ୍ଡେଇ ରାମ୍ପି ହଉଛି।
ବୋଇଲେ ସାର୍, ଆପଣ ଗୋଟେ ଭୁଲି ଯାଇଛନ୍ତି, ରୋଗୀ ବି ଆସିଲା ପରେ ତାକୁ ପଚାରିବେ ତାର ପେସେଣ୍ଟ ନାଁ କଣ, କୁଆଡ଼େ କଥା କହୁଛି।
ତମେ ସିନା କହିବାକୁ ଦେଲେ ତାପରେ ପଚାରିବେ।
କହିବାକୁ ଦେଲେ।
ତମେ ତ କହୁଛ ଜାଗା ରଖୁନ, ଆମେ କହିବୁ କୋଉଠି?
ସାର୍, ଦିଅନ୍ତୁ, ମୁଁ ଫୋନରେ ଟାଇପ୍ କରିଦେଉଛି।
ମ୍ୟାଡ଼ାମ ପଳେଇଛନ୍ତି।
ଟୋଟାଲ
ରୁହ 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 ରୁହ। ଗୋଟେ ଗୋଟେ କହିବ ଏକାଥରେ। ସିଏ ଆମର ଲେଖା ଲେଖି ସିଷ୍ଟମ ନାହିଁ।
ଆଚ୍ଛା ସାର୍।
ପେନ୍ଟା ମୁଁ ଭୁଲରେ ରଖିଦେଇଛି, ଏକାଥରେ ବିଲ୍ ହେଇକି ବାହାରିବ।
ଆଚ୍ଛା, ତମ ନାଁଟା କଣ କହିଲ?
ବୋଲେ ମୋ ନାଁ ହଉଛି ସାର୍ ବିଜେଡି।
ବିଜେଡି? ଆରେ କୋଉ ଦଳୀୟ ପ୍ରାର୍ଥୀ ତମେ ପଳେଇ ଆଇଲ କି ଭୁଲରେ?
ବୋଇଲେ ବିଜେଡି ଅଟ, ମୋ ନାଁ ହଉଛି ବ୍ରହ୍ମାନନ୍ଦ ଜନାର୍ଦ୍ଦନ ଦାସ।
ଆଚ୍ଛା ଆଚ୍ଛା।
କିନ୍ତୁ ଲୋକମାନେ ଏବେ ମତେ ତାକୁ ଅଲଗା ପ୍ରକାର ନାଁରେ ଡାକୁଛନ୍ତି ବୋଲି ସେଥିପାଇଁ ମୋ ନାଁ କୁହାଉଛନ୍ତି ଭିଜେଡି।
ବିଜେଡି?
ଆଚ୍ଛା।
ଆଉ ତମ ସ୍ତ୍ରୀ ନା କଣ, ବିଜେପି?
କୁଆଡ଼େ ବିଜେପି କଂଗ୍ରେସ।
ଆଉ ଜେଜେବାପା ନା କଂଗ୍ରେସ?
ମୋ ସ୍ତ୍ରୀ ନାଁ ହଉଛି ରଙ୍ଗବତୀ।
ରଙ୍ଗ ହେଇଛି ଆଉ।
ହେଇଛନ୍ତି ପୁରା ରଙ୍ଗବତୀ ଆଉ।
ଆରେ ତୋର ମୋ ସ୍ତ୍ରୀ ନା ତୋର ସ୍ତ୍ରୀ ବେ? କୁଆଡ଼େ କଥା କହୁଛି ସାର୍?
ଆଚ୍ଛା, ତମ ବୟସ କେତେ କୁହ?
ବୟସ ସାରେ ମୋର ଟିକେ ଉଠୁନାହାନ୍ତି ସାର୍।
ମୁଁ ଉଠି, ତମେ ବସିବ।
ଆ ଗୋର।
କୁଆଡୁ ଆଇଛ? ଗାଁରୁ ଆଇଛ ନା କଣ?
ଅତିଥି ଦେବ ଭବ।
ଆମେ ଗାଁରୁ ଆସିନେ, ବ୍ରହ୍ମପୁରରୁ ଆସିଛେ।
କାଇଁ ଗୋଟେ ସେମିତି କାତରେ କାତରେ ହଉଛି, ଗୁଆରେ ଯେମିତି ଏଠି ସେମିତି ହଉଛି।
ପ୍ରାଇଭେଟ କ୍ଲିନିକରେ ଆସିକି ଏଠି ବସିବ କହିଲା।
ସାରେ, ଅତିଥି ଦେବ ଭବ। ତେମେ ଅତିଥି କି ସମ୍ମାନ ଦିଅ। ରୋଗୀ ଆଇଛି, ରୋଗୀ କି ରୋଗୀ ଜାଗାରେ ବସାଅ, ତାରପରେ ଯାଇକିରି ଯୋଉ କଥାବାର୍ତ୍ତା।
କଣ କରିବି ରେ ବାବା, ସମ୍ମାନ ଦେଇଥାନ୍ତି ହେଲେ ଷ୍ଟୁଲଟା ଆଜି ଖରାପ ହେଇଯାଇଛି।
ଆଉ ସାରେ।
ଏଇଠି ବସିବେ।
ଏଇଟା ବସିବା ଜାଗା?
ତା ସେଟା ଶୋଇବା ଜାଗା।
ବେପାରୀ ଭଳିଆ କହୁଛି।
ଏଠି କେବେ ମ୍ୟାଡମ ବସିବେ?
କୁଆରେ କୁଆରେ?
ସେ ବସିପାରିବେ।
ଗୋଟେ କାମ କର।
ଆଚ୍ଛା।
ତମେ ପାଖରେ ନ ବସିଲ ନାହିଁ, ପାଖରେ ଠିଆ ହୁଅ।
ଆଚ୍ଛା।
ତମେ ଗୋଟେ କାମ କଲେ, ମୋ ପାଖକୁ ପଳେଇ ଆଇଲ, ଏଠିକି ଏଇଠିକି ପଳେଇ ଆଇଲ।
କୁଆଡ଼େ କୁଆଡ଼ରେ ବସିବ ନା କଣ?
ଏପଟିକି ପଳେଇ ଆସ।
ଏପଟେ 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 ଏପଟେ।
କୁଆଡ଼େ ସାରେ?
ମୋ କୂଳରେ ବସ ତମେ ଏପଟେ, ବାସ୍।
ୱା, ଗୁଆଟେ ଦେଖାଉଛି, ମୋ କୁଆଡ଼େ ବସନା।
ହଁ, ଟିକେ ଦୂରେଇ କୁଣ୍ଡା କୁଣ୍ଡା।
କିଅନେ?
ଆରେ।
କୁହ।
ସାରେ, ବୋଲେ ମୋର ଗୋଟା ରୋଗ ହେଇଛି। ଏ ରୋଗଟାକୁ ତୁମେ ଟିକେ ଦୂର କର।
ଦୂର କରିବି?
ରୋଗ ମୋର ଗୋଟେ ସାରେ ଗୋଟେ ୱାର୍ଡ ରୋଗ ହେଇଛି।
ୱାର୍ଡ?
ବଡ ରୋଗ ଏ।
ୱାର୍ଡ ରୋଗ।
ୱାର୍ଡ ରୋଗ?
ୱାର୍ଡ ଆୟା, ୱାର୍ଡ ୱାର୍ଡ ୱାର୍ଡ।
ବଡ।
ବଡ ଆଚ୍ଛା, ତମକୁ କଣ ଏଡ୍ସ ହେଇଗଲା କି?
ୱାର୍ଡ ରୋଗ। ୱାର୍ଡ ୟାର ସେ କୁଆଡ଼େ ରେ? ମୋର କ୍ୟାରେକ୍ଟର ପଟି ପୁରା ଗୁଡ କ୍ୟାରେକ୍ଟର, ଡାଲା ପିନ୍ଧିଛି ଦୋଲା କ୍ୟାରେକ୍ଟର।
ଆଚ୍ଛା।
ଓ ୟାର ନାଇଁ ରେ।
ଆଉ ସ୍ୱାଇନ୍ ଫ୍ଲୁ ହେଇଗଲା କି?
ଆର ସେଟା କି ରୋଗ?
ମୋ ସ୍ୱାମୀଟା ଘୁଷୁରି ନେଇ ଏ।
ଆରେ ଗୋସନ ମଇଁଷି।
ଆଉ କଣ ମୂଷା ଫୁଷା କାମୁଡ଼ିଥିଲେ, ପ୍ଲେଗ ହେଇଗଲା କି?
ଏଟା ମୂଷାକୁ ମାରିକିରି ତା ତଣ୍ଟି ଚିପି ଦେ, ମୂଷା କି ରୋଗ?
ଚିକେନ ଫିକେନ ଅଧିକା ଖାଇଲେ ବାର୍ଡ ଫ୍ଲୁ ହେଇଥିବ ତମକୁ।
ୱାର କଣ ମୁଁ କୁକୁଡ଼ା?
ଏ।
ଆଉ
ଶୁଣ, କଥାଟା ଶୁଣ।
କୁକୁଡ଼ା ନୁହେଁ।
ମତେ ସବୁଠାରୁ ବଡ ରୋଗ ହେଇଛି।
ସବୁଠୁ ବଡ ରୋଗ ସେଇଟା ପରେ କି?
କ୍ୟାନ୍ସର।
ୱା, କ୍ୟାନ୍ସର ସାଟ କି ରୋଗ ଏ? କୁଆଲେ ସବୁବେଳେ ଗପୁଛି, ସାଟ କି ରୋଗ? କ୍ୟାନ୍ସର। କ୍ୟାନ୍ସର ଏବେ ହେଇଥିଲା ପପୁ ପମ୍ପମକୁ, କୁଆକୁ ହେଇଥିଲା?
ସେଟା କିଏ ଏବେ?
ସେଟା କିଏ?
ସାଟି ଅଲିଉଡର ଗୋଟିଏ ଆକ୍ଟର ପପୁ ପମ୍ପମକୁ ହେଇଥିଲା, କିନ୍ତୁ କୁଆ ନେଲା ଉଠିକିରି ଆଇଛି, ଚିରକୁଟି ପିରକୁଟି କୁଆରୁଛି, କୁଆରୁଛି ନା ନାଇଁ?
ଟିକଟ ଫିକଟ।
କରୁଛି। ମତେ ହେଇଛି ସବୁଠାରୁ ବଡ ରୋଗ, ଯୋଉ ରୋଗର ଲକ୍ଷଣ ହଉଛି, ଯୋଉ ରୋଗ ଯାହାକୁ ହବ ସେ ରୋଗୀ ଅନ୍ଧାରୁଆ ଜାଗାକୁ ଭଲ ପାଇବ। ଅନ୍ଧାରୁଆ ଲୁହା ନୁହେଁ, ଅନ୍ଧାରୁଆ ଜାଗା ଦେଖିବ, ସେ ସବୁବେଳେ ଖାଲି ଚାହିଁବ ଭାରତ ସରକାର ଟୋଟାଲ ବିଜୁଳି କାଟ କରିଦଉ, ଖାଲି ଅନ୍ଧାର ଜାଗାରେ ସେ ଠିଆ ହବ।
ଅନ୍ଧାର ଜାଗା ତା ହୁଏ।
ଯେତେବେଳେ ଅନ୍ଧାର ଜାଗା କାହିଁ ଠିଆ ହବ ନା, ତାର ଯେତେବେଳେ ଅନ୍ଧାର ଜାଗା ଠିଆ ହବ।
ରୁହ ଏ।
ଆରେ ଓଏ!
କହୁଛନ୍ତି ଏ।
ଡାକ୍ତରକୁ ଦେଖିବା ପାଇଁ ଟିକେ ଚାନ୍ସ ଦିଅ।
ଏ ନାଇଁ ଏ।
ଅନ୍ଧାର ଜାଗାରେ ଠିଆ ହେଲା, ଚାପରେ ଲୋକ ବାକ ୱାର ଚାପରେ ଲୋକ ଠିଆ ହେଇଥିବେ, ୱାଟ ସୁବିଧା ହବ ବୋଲି ସେ ସେଥିପାଇଁ ଅନ୍ଧାର ଜାଗା ଖୋଜେ। ଯୋଉ ରୋଗ ହେଇଥିବ ତା ପକେଟ ହାତ ପୁରେଇ ଦେବ, ପକେଟରେ କୁଆ ପଡେ ନାହିଁ, କାଲି କାଲି।
ହେ, ଏତେ ରୋଗ!
ୱାଏ ରୋଗ ସବୁଠାରୁ ବଡ ରୋଗ, ସେଥିପାଇଁ ମୋ ନାଁ ଦେଇ ଦେଇଛନ୍ତି ବିଜେଡି ବ୍ରହ୍ମାନନ୍ଦ ଜନେ ଜନ ଦାସ ଥିଲା, ଏବେ ହେଇଯାଇଛି ବଡ ଯାଦୁଆ ଦାସ।
ତମର ବହୁତ ଅସୁବିଧା ହଉଥିବ ତମର।
ଓ ଅସୁବିଧା ସାର୍ କୁହନି, ମତେ କହିଲେ କି।
ଇଏ ତମ ସ୍ତ୍ରୀ?
ହଁ।
ଓହୋ, ତମେ କେମିତି ୟାଙ୍କ ସହ ଚଳୁଛ?
ଆରେ
କଣ କହିବେ?
ଚଳିବ କଣ? ମୋର ସ୍ତ୍ରୀ ମାଇ ପିଲାଟା ମୋର ଖଟ ଉପରେ ଶୋଇବ, ମୁଁ ତଳେ ଶୋଇବି। କେମିତି ଶୁଆଉଥିଲା, ଏଠି ବସିଲେ ଏଠି କହିବି। କହିଲେ ଦେଖୁଥିଲେ ସାମ୍ପୁଲଟା।
ନା, ଦେଖାଅନି, ସାମ୍ପୁଲ ଦେଖାଅନି।
ସାମ୍ପଲ ଦେଖାଅ ଏନେ।
କଥା ଶୁଣ, ମୋ କଥା ଟିକେ ଶୁଣ। ମୋର ମାଇ ପିଲା ଖଟ ଉପରେ ଶୋଇବ। ଗୋଟେ ଖଟ ଉପରେ ଶୋଇଲେ ଗୋଟେ ତକିଆ ତାର।
ମାଇ ପିଲା ମାନେ ତମ ମାଇ?
ମାଇ ପିଲା ମାଇ ପିଲା ତୋର।
ମୁଇଁ ଏ।
ମୁଁ ଭାବିଲି ତ ମାଇ ଫାଇ।
ମୋର ମାଇ ପିଲା ମାନେ ଏଟା ମୋର ମାଇକିନାଟା ଖଟ ଉପରେ ଶୋଇବ, ମୁଁ ତଳେ ଶୋଇବି। ୟା କିଛି ଦିନ ଭିତରେ ମୋର ମୋ ବିବାହିକ ଜୀବନ ବଡ ଦୁଃଖରେ କଟିଲା।
ତମେ ଗୋଟେ କାମ କରୁନ, ବିବାହ ଯୁଗ ମାନେ ଶାନ୍ତିରେ କଟୁନି।
ନା।
ତମେ ଯୋଉ କ୍ୟାଲେଣ୍ଡର ନାଇଁ କି, ଏ ଯୋଉ ରାଧାରମଣ ପାଞ୍ଜିକା ଅଛି, କୋହିନୂର କ୍ୟାଲେଣ୍ଡର ଅଛି, ତା ତଳୁ ଲେଖା ହେଇଛି ଦେଖ, ଆଡ୍ରେସ, ଫୋନ ନମ୍ବର, ସେଇ ଡାକ୍ତରକୁ ଦେଖିବାକୁ ଯାଅ।
ୱାଏ। କଣ କହିବି ଆଡ୍ରେସ? ତମର ପାଖକୁ ଆଇଛି, ଟିକେ କଥାଟା ମୋର ଶୁଣ। ଏ ଯୋଉ ରୋଗ ହେଇଛି, ଏ ରୋଗ ମତେ ଲୋକମାନଙ୍କ ଆଗରେ ପୁରା ଅପଦସ୍ତ କରିଦେଲାଣି। ଯେତେବେଳେ ଦେଖ ଖାଲି ଗୋଡ଼ି ଯୋଉ ଜାଗାରେ ଠିଆ ହେବି, ଖାଲି କୁଣ୍ଡେଇ ରାମ୍ପି କୁଣ୍ଡେଇ ରାମ୍ପି କୁଣ୍ଡେଇ ରାମ୍ପି କୁଣ୍ଡେଇ ରାମ୍ପି ହଉଛି।
ଦେଖ।
ଦେଖୁଛନ୍ତି ସାର୍, ମ୍ୟାଡମ ସେ ଯେ ପାନିଆ ଧରିକି ବୁଲୁଛନ୍ତି।
ଏଇଟା ସାମ୍ପୁଲ।
ଜାଗାରେ ଖାଲି
ଇଏ ସାମ୍ପୁଲ ଦେଖ, ମୋ ନଖ ନାହିଁ ଏ।
ପୁରା ଘୋରି ଗଲାଣି ଆଉ।
ଗୋଦାମଟା ଘରେ ଅଛି। ମୋର ଗୋଟେ ଛୋଟ ପିଲା ଅଛି, ତା ନାଁ ହଉଛି ଗେଟୁ, ତାର ପୁଅ।
ମାନେ ମୋର ଛୋଟ ପିଲା, ଛୋଟ ପିଲା, ତାର ପୁଅ ଗୋଟେ। ସେ ଥରେ ଆମ ଫ୍ୟାମିଲି କି ଏତ ଜୋରେ ଇଏ କୁଆ ରୋଗ ମାଡ଼ି ବସିଲା, ଥରେ ସେ ସ୍କୁଲକୁ ଯାଇଛି ଅଣ୍ଡା ପାଇଁ, ସାର୍ଙ୍କୁ ତାରୁ ଦିଦି ତାକୁ ଅଣ୍ଡା ଦଉଥିଲେ।
ଦିଦି ଅଣ୍ଡା ଦଉଛନ୍ତି?
ଦିଦି ଅଣ୍ଡା ଦଉଥିଲେ। ଦିଦି କୁକୁଡ଼ା ନୁହଁ, ଗଭର୍ଣ୍ଣମେଣ୍ଟରୁ ଯୋଉ ଅଣ୍ଡା ହଉଛି ଦିଦି ଦଉଥିଲେ। ୱାଏ ଦିଦି ଯେତେବେଳେ ଅଣ୍ଡା ଦଉଥିଲେ, ସେ ଅଣ୍ଡା ଆଣିକିରି ଆଇଲା, ଦିଦିଙ୍କର ସେଇଦିନ ତୁ କୁଣ୍ଡେଇ ହେଲା ଯେ ହେଲା ଯେ ହେଲା ଯେ।
ଆଉ ବେଶୀ ହେଲା।
ଆଙ୍କୁ ଟିକେ ମୋ ପିଲାଟା ସ୍କୁଲ ଯାଇପାରୁନି।
ଠିକ କଥା କହିଲା। ସେଥିପାଇଁ କହୁଛି ସାଳେ, ମୋତେ ଗୋଟେ ଭଲ ଜାଗା ଦେଖିକିରି ଗୋଟେ ଠିକ ଠାକ କରିଦିଅ, ବୁଝିଲ ସାରେ। ତୋରେ କ'ଣ ହେଇଛି ମୋର ଗୋଟେ ଆଗକୁ କୁହଟେରେ, ତୋରେ କ'ଣ ହେଇଛି ସାରେ? ମୋର ମାଇ ପିଲା ଘରେ ଅଛି, ମୁଁ ଅଟୋ ଚଲାଉଛି। ଅଟୋ ଚଲେଇକିରି ଆସିକିରି ଘର ଭିତରେ ଗୋଟେ ଜାଗାରେ ଠିଆ ହେଇଛି। ମତେ ଆସିକିରି କହିଲା, ଆର ବାପା ବୋଉ ଆଇଛନ୍ତି ରେ, ବାପା ବୋଉ ଆଇଛନ୍ତି କହିଲେ। ମୁଁ ଆସିଲି, ନୁଙ୍ଗିଟାକୁ ଏମିତି କୁଆଲି ଦେଲି।
ନା, ଏଇଠି ଖୋଲନି, ଏଇଠି ଖୋଲନି।
କୁଆଲ କୁଆଲ କୁଆଲୁନି, କୁଆଲୁନି, କୁହାଉଛି।
ସ୍ଥାନକାଳ ପାତ୍ର ଟିକେ ମାନ।
ଘର ସ୍ଥାନ କାଳ ପାତ୍ର ଶୁଣ। ନୁଙ୍ଗିଟାକୁ ଏମିତି କୁଆଲ ଦେଇକିରି କୁଆଲ ଦେଇଛି, କହିଲା ବାପା ବୋଉ ଆଇଛନ୍ତି। କହିଲା ମୁଁ ନମସ୍କାର ହବି ବୋଲି ହାତଟାକୁ ଏମିତି ଦୁଇଟା ଯୋଡ଼ିକୁ ଯାଉଛି, ହଠାତ୍ ଆରମ୍ଭ ହେଇଗଲା। ଆଉ ଇଏ ରୋଗ ଆଜ୍ଞା ଏମିତି ଥରେ ଆରମ୍ଭ ହବ ମାନେ ଶେଷ ନବା ପର୍ଯ୍ୟନ୍ତ ଜମା ଛାଡ଼ିବନି। କଣ ହେଇଛି ଶୁଣ, ଶାଶୁ ଶ୍ୱଶୁର ମୋର ସେଠି ଠିଆ ହେଇଛନ୍ତି, ମୁଁ ନମସ୍କାର ହବାକୁ ଯାଉଛି, ହାତ ଏମିତି ଦିଟା ଆରମ୍ଭ ହେଇଗଲା। ଆଉ ଟୋଟାଲି ଏପଟ ହାତ ଏଠି ପଶିଲା, ସେପଟ ହାତ ଏଠି, ଇଆଡ଼େ ଯେତେ ଜୋର ରାମ୍ପି ହେଲା, ଏମିତି ଏମିତି ଚାଲିଲା, ଏମିତି ଏମିତି ଚାଲିଲା।
ବାଡ଼େଇବ ନା କଣ?
ବାଡ଼େଇବ ନା।
ହାତ ଫାତ ଉଠଉଛି, ଏମିତିଆ ଲୋକ ବିଦା କର ଏଠି।
ଠିକ ଚା।
ନାଇଁ, ରୋଗଟା ବୁଝ ଇଏ।
କଥାଟା ଶୁଣ।
କଣ ବୁଝିବେ? ହାତ ଫାତ ଉଠେଇ କଥାବାର୍ତ୍ତା।
ନାଇଁ, କଥା ଏଇତି ଏଇ କାରଣ ପାଇଁ ମୋ ଶାଶୁ ଶ୍ୱଶୁର ଗୁଆର ଚାରିକିରି ପଳେଇଲେ। ମୋର ଇଆଟି କୁଣ୍ଡି ହେଲା, ହାତଟା ଏତେ ଯେତେ ଜୋରେ ଚାଲିଲା, ଇଏ ହାତ ସେତେ ଜୋରେ ହଲିଲା। କହିଲେ ଜାବଡା ମାରିବାକୁ ଉଠିଲେ, ଶାଶୁ ଶ୍ୱଶୁର ପଳେଇଲେ। ମୋର ସେଥିପାଇଁ ମୋ ସ୍ତ୍ରୀର ମୋର ବହୁତ ଦିନ ଜାଗାଟା ଆଉ ଥରେ କୁଆ ନେଇ ଜାଣିଛ?
ଆଉ ଶୁଣା ନା ବେ।
ଗୋଟେ ଥର ଗୋଟେ ଥର କଥା କହୁଛି।
ନା ନା, ତୁ ଆଉ
ଏ ରୋଗ ବଡ ରୋଗ, କଥାଟା ନ ଶୁଣ ପର୍ଯ୍ୟନ୍ତ ଖାଲି କହୁଛ। ଥରେ ପାଞ୍ଚ ଲୋକଙ୍କ ପାଖରେ ତୁମେ ଠିଆ ହେଇଥିବ, ପାଞ୍ଚ ଲୋକ ମାନେ ଆମେ ଏଠି ପାଞ୍ଚ ସାତ ଲୋକ ଠିଆ ହେଇଛୁ, ପାଞ୍ଚ ଗୋଗଲି ବୋଲି ଗୋଟେ ଥିଲା ଛାଡ଼, ପାଞ୍ଚ ଲୋକ ପାଖରେ ଆମେ ଠିଆ ହେଇଥିବ, ରୋଗ ଆରମ୍ଭ ହେଲା ଗୋଟେ ଥର। ତେବେ ପାଞ୍ଚ ଲୋକ ପାଖରେ ବଡ଼ ଲୋକ ସହିତ କଥାବାର୍ତ୍ତା ହଉଥିବ, ଆଜି ପ୍ରଧାନ ବାବୁ ଘରର ବାହାଘର ହେଇଛି, ଇଏ ହେଇଛି, ସିଏ ହେଇଛି, କଥାବାର୍ତ୍ତା ଚାଲିଥିବ। କଥାଟା ଆରମ୍ଭ ହେଇଗଲା, କଣ କରିବ ସେତେବେଳେ? ରୋଗୀର ରିଆକ୍ସନଟା କଣ ହୁଏ ଦେଖ, କଣ ହୁଏ, ମୁଁ ଅନ୍ତର୍ଭୁକ୍ତ କରୁଛି ବୋଲି କହୁଛି, ଦେଖ।
ତୁ ଗୋଟେ କାମ କର, ତୁ ରହିଯା, ଆମର କ୍ୟାମେରାମ୍ୟାନ ଡାକିଲେ ସର୍ଟ ଫିଲ୍ମ କରିଦେବେ।
ୱାଟେ ରୁହ, କଥାଟା ଶୁଣ।
ଏତେ ସମୟ ଗପ କହିବୁ।
କଥାଟା ଶୁଣ।
ଇଏ ଆଉ ଶୁଣି ହବନି, ଇଏ ତ ପୁରା ରୋଗର ଗନ୍ତା ଘର ପାଲଟି ଯାଇଛନ୍ତି।
ଟିକେ ଶୁଣ, କଥାଟା ଆରମ୍ଭ ହେଲା। ପ୍ରଥମ ପାଞ୍ଚ ଲୋକଙ୍କ ପାଖରେ କଥା ହଉଛି, ମୋ ଶାଳୀ ବାହାଘରକୁ ଯାଇଛି, ସମସ୍ତେ କଣ ହେଇଛନ୍ତି, ମୋ ଦେଢ଼ ଶାଶୁ, ଶାଶୁ ଶ୍ୱଶୁର, ଶଳା ସମସ୍ତେ ଠିଆ ହେଇଛନ୍ତି, ଗୋଟେ ଜାଗାରେ ଠିଆ ହେଇଛନ୍ତି। ସମସ୍ତେ ନୂଆ ଜୁଆଇଁ ଆଇଛନ୍ତି ବୋଲି ସମସ୍ତେ ଅନେଇକି ହେଇଛି। ତୋ ଜୁଆଇଁ ଘରକୁ ଗଲାବେଳେ କେମିତି ଯାଅ?
ମୁଁ ଯିବି।
ସାର୍ ପୁରା ମାସେ ଆଗରୁ ପୁରା
ମାସେ ଆଗରୁ।
ମାସେ ଆଗରୁ ପୁରା ପିନ୍ ପାନ୍।
ପୁରା ଚୁଟି ଫୁଟି ଦାଢି ଫାଢି କାଟିକି, ଜୋତା ଫୋତା ସବୁ ନୂଆ କିଣିକି, ସେଣ୍ଟ ମାରିକି ପୁରା ଗୋଟେ କସର ଯାଏ ଆଉ।
ଠିକ ଠିକ। ମୁଁ ସେମିତି।
କିନ୍ତୁ ମନ ମୋର ଭାରି ଦୁଃଖ ଥାଏ, ମୁଁ କୁଇନିକି ଛାଡିକି ଯାଏ ତ।
ଏ, ଭାରି ଦୁଃଖ ତମର। ଶୁଣ ମୋ କଥା। ମୁଁ ସେମିତି ପୁରା ଟୋଟାଲ ୱାନ୍ ଷ୍ଟାଇଲରେ ନଙ୍ଗ ପଟ ପିନ୍ ଟେକୁନି ର, ଖାଲି ଦେଖଉଛି କଥା।
ଏ ହେ, ଟେକନି ହେ।
ଟେକି ଟେକିକିରି ଯେତେବେଳେ ଯାଏ, ଘରକୁ ଯାଇଛି, ସମସ୍ତେ କହୁଛନ୍ତି ନୂଆ ଜୋଇଁ ଆଇଛି, ଶାଶୁ ଶ୍ୱଶୁର ସମସ୍ତେ ବଇଛନ୍ତି, ସମସ୍ତେ ମୋତେ ଗୁଆଟେ ପାଖରେ ଅନେଇଛନ୍ତି। ମୋତେ ଖୁଆଲାରେ ଦେଖ, ୟାଣ୍ଡ ସମୟ ୟାଣ୍ଡ ସମୟ ଚଟିଆ ୟାଣ୍ଡ ସବୁ ସମସ୍ତେ ମୋତେ ଅନେଇଛନ୍ତି। ଶାଲି ସେଠି ବଇଛି, ଶାଲିକି ମୁଁ ଆଇସ୍କ୍ରିମ ଦଉଛି, ସମସ୍ତେ ବସିକିରି କଥାବାର୍ତ୍ତା ହଉଛନ୍ତି।
ତମକୁ ଦିନେ ଆଇସ୍କ୍ରିମ ଫାଇସ୍କ୍ରିମ ଦେଇଛି?
ନାଇଁ, ଖାଲି ଶାଲିକୁ ଦଉଛନ୍ତି।
ଆରେ ତୁ ହାତ ଦେବେ ତୋର କଣ?
କେମିତି ତମେ ମାନେ ଏମିତି ସଜ୍ଜା
କଥାଟା ଶୁଣ।
ଆଚ୍ଛା।
ଶାଲି ପାଖକୁ ଗଲି, କଥାବାର୍ତ୍ତା ଚାଲିଛି, ଏମିତି ବାହାଘର ବିଷୟରେ କଥାବାର୍ତ୍ତା ହଉଛି, ଆରମ୍ଭ ହେଇଗଲା ଆଉ।
ମାନେ ଦେଖୁଛ ତମ ସ୍ୱାମୀ କଥା, ତମ ଶାଳୀ ତମ ଭଉଣୀକି ସେ ପଟଉଛି, ତାର ବାହାଘର, ତମକୁ ବାହା ହେଇସାରିଲା ପରେ ପୁଣି ତାକୁ ବାହା।
ଆରମ୍ଭ ହେଇଗଲା ଜିନିଷଟା। ତାରପରେ ଦେଖ କେମିତି ସିଚୁଏସନ, ସମସ୍ତେ କଥାବାର୍ତ୍ତା ହଉଛନ୍ତି। ପ୍ରଥମେ ଯେତେବେଳେ ଆରମ୍ଭ ହେଇଗଲା, ମୋ ରିଆକ୍ସନଟି ଏମିତି ହେଇଗଲା। ଟିକେ ପରେ ପରେ ପରେ।
ତମର ଏଇ ଦୋଷଟା ବହୁତ ଅଛି।
ବହୁତ କଣ?
ଟେକା ଟେକି ଦୋଷ ତମର ପ୍ରବଳ।
ୱାରା ଟେକା ଟେକି କଣ? ପ୍ରଥମେ ପ୍ରଥମେ ଆରମ୍ଭ ହବ, ପ୍ରଥମେ ଆରମ୍ଭ ହବ ମାନେ
ଇଏ ତ କିଛି ନୁହେଁ।
ଏକ ନମ୍ବର।
ଏକ ନମ୍ବର, ଏକ ନମ୍ବର ସିମ୍ବଲଟା ପ୍ରଥମେ ଆରମ୍ଭ ହେଲା। ଏମିତି ଧୋଇଲ, ପୁଣି ସଟନା କରିଦେଲ, ଭାବିଲ ଟିକେ ଖୁସି ହେଇଯିବ ସେନ୍ସ।
ସର୍ଟିଂ କରିଦେଲ।
ମାନେ ମାନେ କଥାଟା ହଉଛି ଏମିତି ରହିଲା।
ସାର୍, ଟିକେ ଦୂରକୁ ରୁହନ୍ତୁ ନା।
ସେକେଣ୍ଡ ଥର ଟିକେ କଥାବାର୍ତ୍ତା ହେଇଥିବ, ଏମିତି କଥାବାର୍ତ୍ତା, ମାଉସୀ ଆଇଲେ, କଣ କଲେ କଣ ନାହିଁ, ଏମିତି କଥାବାର୍ତ୍ତା ଚାଲିଲା ଭିତରେ ପୁଣି ଥରେ ସେଇଟା ସେକେଣ୍ଡ ଥର, ଥରେ ହାତ ମାରିଛ ମାନେ ତାକୁ ଶେଷ କରିବାକୁ ପଡ଼ିବ।
ଆଚ୍ଛା।
ପୁଣି ଥରେ ଏମିତି ହବ ସେକେଣ୍ଡ ଥର। ଥାର୍ଡ଼ ଥର ବେଳକୁ ତୁମେ ଆଉ ସମ୍ଭାଳି ପାରିବନି କେହି, ପୁରା ଫାଇନାଲ କେହି ଆଉ ସମ୍ଭାଳି ପାରିବନି। ଯେତେବେଳେ ତୃତୀୟ ଥର ହେଇଗଲା, ମୁଁ ସମ୍ଭାଳି ପାରିଲିନି। ସାଙ୍ଗେ ସାଙ୍ଗେ ଶାଲି ପାଲି ସମ୍ଭାଳି ଥିଲା, ଏକ୍ସକ୍ୟୁଜ୍ ମି, ବାଥରୁମଟା କୁହ ଟିକେ।
ଏଇ ଦି ହାତ ଯାଇଛ ନା ନାଇଁ?
ଦି ହାତ ଯାଇଛି କି ନାହିଁ? ଟୋଟାଲ ଚାଲା ଆଉ ଚାଲା ଚାଲା।
ଏ, କି ସାର୍, ଲୋକମାନଙ୍କୁ ମାନୁନ।
ଗୋଟେ ରୋଗ କଥାଟା ମୁଁ କୁହାଇଲି।
ଏ, କି ସହାୟ କରୁଛ?
ମ୍ୟାଡାମ।
ଆଚ୍ଛା।
କଣ ସେ ମାନିବେ ଆଉ? ଆଉ ତ ସେ ପୁରା ନ ମାନି ପୁରା ଟ୍ରେନ ଭଳିଆ ଆଗକୁ ମାଡ଼ି ଚାଲିଛନ୍ତି।
କୁହାଉଛି।
କଣ କରୁଛ ଏମିତି?
ବାଡ କାଷ୍ଟ ଲାଗିଲା, ମାଣ୍ଡି ଖରାପ କରୁଛୁ, କାଟିବି ସାଲା ସମସ୍ତଙ୍କୁ। କଣ ଦେଖା ଯାଉଛି?
ଏ, ରୁହ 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 ରୁହ।
ସାର୍, ୟାକୁ ଜଲ୍ଦି ମେଡିସିନ ଦେଇ ବିଦା
ଲେଖିଲୁ, ଲେଖିଲୁ।
କଥା ତ ଶୁଣ, ଏଠିକି କାହିଁକି ଆଇଲି, କାହିଁକି ଆଇଲି ଘଟଣାଟା କହୁଛି, ଟିକେ ଫ୍ଲାସ୍ ବ୍ୟାକ୍ ଯାଅ।
ଫ୍ଲାସ୍ ବ୍ୟାକ୍ ଯିବାକୁ ପଡ଼ିବ ଗପ।
ୱାଟେ ଫ୍ଲାସ୍ ବ୍ୟାକ୍ ଗଲେ ଇଏ ମୋର ମୋ ମେଡିକାଲ କାହିଁକି?
ତମେ ଏମିତି କେତେ ପଇସା ଦବ କି? ଆଉ ପାଞ୍ଚଟା ରୋଗୀ ଦେଖିବି ନା ତମର ଗପ ଶୁଣିବୁ?
ଗୋଟେ କଥା ଶୁଣ, ଏ ରୋଗ ବଡ ରୋଗ କଥା ଶୁଣିବା ନା ଆଉ। ମୁଁ ଯୋଉ ରୋଗ କଥା କହୁଛି ସାର୍, ଇଣ୍ଡିଆରେ ଯେତେ ପ୍ରକାର ମେଡିକାଲ ଅଛି, କୋଉଠି ଗୋଟେ ବି ଡାକ୍ତର ଆର କିଛି ଠିକ ଠିକଣା ନାହିଁ। ଯେତେବେଳେ ଦେଖ ଖାଲି ଏ ରୋଗ ରହିବ କେତେ ରହିବ।
ସେ ତା ଟ୍ରିଟମେଣ୍ଟ କେହି କରିପାରିବେ?
କରିପାରିବେନି। କେବଳ ତମ ପାଖକୁ ଆଇଛି, ଏଠିକି କାହିଁକି ଆଇଛି ଘଟଣାଟା ଗୋଟେ ଫ୍ଲାସ୍ ବ୍ୟାକ୍ ଗଲେ ଜଣା ପଡ଼ିବ ଆମର ମୋର ମାଇକିନାର ମୋର କୁଆଣେ ହେଇଥିଲା।
ଲାଗୁଛି କେହି
ହେଇଥିଲା?
ହଉ ସାର୍, ଚାଲନ୍ତୁ ଫ୍ଲାସବ୍ୟାକ୍ ପଳେଇ, ନହେଲେ ମୁଣ୍ଡ ଖାଇଦବ।
କଣ ଥିଲା, କଣ ହେଲା ମ? କଣ ଥିଲା, କଣ ହେଲା ମ?
ଏ ଭଗବାନ, ଆଜି ମୋର ୱାଟରେ ଏକାଥରକେ ପାଞ୍ଚଟା ସିଟ୍ରେ 20 ଟଙ୍କା ଖଣ୍ଡେ ପୁଅ ଝିଅ ବସନ୍ତେ, ମୁଁ ଗୋଟେ ଲେଖା 20 ଟଙ୍କା ଲେଖା ନିଅନ୍ତି। ପ୍ରଭୁ କୁଅଠି ଅଛ ଠାକୁର, ମୋର ଆଜି ଏତିକି କରିଦିଅ। ରଙ୍ଗବତୀ, ୱା ରଙ୍ଗବତୀ, କୁଆଡ଼େ ଯାଉଛି?
ଏ ରୁହ, ଯାଉଛି।
ଡେରି ହେଲାଣି ୱାଟ।
କୁହ।
କୁହ କୁହ, ୱାଟର ଡେରି ହେଲାଣି, ମୁଁ ଯିବି କୁଆଡ଼େ? ଆସ କୁହ।
ଜାଣିଛ ଏ, ପ୍ରଭୁ ରାମଚନ୍ଦ୍ର, ତମେ ତ ବିଶ୍ୱାସ କରୁନ ଏ ଠାକୁରଙ୍କୁ।
କୁହ। ହଁ।
ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର, ରାମଚନ୍ଦ୍ର।
ଯେମିତି ଗୁଣ୍ଡୁଚି ମୂଷା ପିଠିରେ ତିନୋଟି ଆଙ୍ଗୁଠି ପକେଇ ଦେଇଥିଲେ।
ତିନିଟା ଆଙ୍ଗୁଠି ପକେଇଥିଲେ ଗୁଣ୍ଡୁଚି ମୂଷା ପିଠିରେ, କୁଆ।
ମୋ ହାତରେ ସେମିତି ପାଞ୍ଚଟା ଆଙ୍ଗୁଠି ପକେଇ ଦେଇଛନ୍ତି।
କୁଆରେ?
ହଁ, ଦେଖ।
ଆରେ ବା, ଭଗବାନ ତ ତୋ ଉପରେ ଭାରି ଖୁସିରେ ପାଞ୍ଚଟା ଆଙ୍ଗୁଠି ପକେଇଛନ୍ତି। ଗୁଣ୍ଡିଚି ତ ତୁ ଭାରି ମୂଲ୍ୟବାନ ତାଙ୍କ ଆଗରେ। କୁଆ ତ ଶୁଣୁ, ଦେଖିଲୁ ସେ କାନି ଆଙ୍ଗୁଠିଟା ଟିକେ ଅଧିକା ଗାଢ଼ ଅଛି କି? ଆଉ ସେ ଯୋଉ ମଝି ଆଙ୍ଗୁଠିଟା ଟିକେ ଅଧିକା ଗାଢ଼ ଥବ, ଆଉ ତାପରେ ଆଙ୍ଗୁଠିଟା ଟୋଟାଲ ନାହିଁ, ଅଳ୍ପ ଟିକେ ହାଲକା ଅଛି, ଆଉ ତାପରେ ଆଙ୍ଗୁଠିଟା ଟୋଟାଲ ଅଧିକା ଗାଢ଼ ଅଛି। ବୁଢା ଆଙ୍ଗୁଠିଟା ଟୋଟାଲ ଗାତ ହେଇଯାଇଛି ନା?
ତମେ କେମିତି ଜାଣିଲେ?
ବୋଇଲେ ସେଟା ଭଗବାନଙ୍କୁ ହାତ ନୁହଁରେ।
ଆଉ?
ତୁ ତ ଜାଣିଛୁ, ରାତିରେ ମୋତେ ଯେତେବେଳେ କୁଣ୍ଡି କାଣ୍ଡି ହୁଏ, ମୁଁ ନିଦ ବେଳରେ ଶୋଇଥିବି, ତୋର ମୋ ପାଖରେ ଶୋଇଛୁ, କେତେବେଳେ ତୋ ବାବା ତମ ଏମିତି ରାପି ଦେଇଛି ହାତରେ, ଆଉ କଣ?
ଭଗବାନ!
କଣ?
ଏଇଠୁ ଜଣା ପଡିଲା ଆମ ନୂଆ ଗଦିରେ କେମିତି ଚିରୁଛି।
କୁଆଡ଼େ ଖାଇବେ ଗୁଆଦି ଚିରୁଛୁ, କୁଆଡ଼େ କୁଆଟା ଚିରୁଛୁ, ଟୋଟାଲ ତୋ ବି ଚିରିଦେବେ କୁଆଣ୍ଡି। ମାନେ ପୁରା ତ ମୋ ପାଖରେ ଯିଏ ଶୋଇବ, ଯୋଉ କହନି ସାନ ପୁଅକୁ କାଳ ରାମ୍ପି ଦେଲା, କାଳ ନୁହଁ, ମୁଁ ଶୋଇଲା ବେଳେ ଗୁଆଟା।
ତୁମେ ଆଉ ଖଟ ଉପରେ ଶୋଇବନି, ତଳେ ଶୋଇବ ଏ।
ୱାଟ ପରେ ତଳେ ଶୋଇବ?
ହଁ। ମୋ ପାଖରେ ଶୋଇବନି।
କହିଲେ କହିଲେ। ନାଇଁ।
ହଁ, ଯାଉନ ମେଡିକାଲ ଦେଖେଇବା।
ମେଡିକାଲ କହିଲେ ଆଜି ମେଡିକାଲ ଯିବି ଯିବି।
ହଁ।
ଖାଲି ବାଟ କଥା କହୁଛୁ, ଆଜି ମେଡିକାଲ ଯିବି।
ମତେ ନବ।
ଭାଇ, ତତେ କାଇଁ ନେବେ?
ଆଉ ମୁଇଁ କହିବିନି ଏ।
ୱାଟ କହିଲି, କଥାଟା ବୁଝ, ଆଜି ଆମେ ମେଡିକାଲ ଯିବା। କହିଲା ଭଗବାନ ମୋ ଉପରେ ପାଞ୍ଚଟା କାମୁଡ଼ି ଦେଲେ, କୁଆଟି ଦେଲେ, କୁଆଟି ଦେଲେ, ବାଟ ବାଟ।
ତମେ ଏମିତି କାଇଁ କହିଲେ?
କହିଲି କୁହନ୍ତୁ ନା, ଆଜି ଆମେ ମେଡିକାଲ ଯିବା, ଡାକ୍ତରଙ୍କ ପାଖରେ ସବୁ ଦେଖିକିରି ଠିକ କରିବା। ପ୍ରଭୁ ଆମକୁ ଭଲ କରିଦିଅ ଏ।
ଏତେ ବଡ ରୋଗ ଏମିତି?
ଦେଖିଲେ, ଏମିତି ହେଇଯାଇଛି ଆମ ସହିତ।
ହେ, ତମେ ଗୋଟେ କାମ କର।
ଘଟଣା ବଡ ଦୁଃଖ, ସେଦିନ ତ ମାଇକରେ ମୋର କୁହାଇଲା ଏଠିକି ଆସ।
ମୁଁ ବୁଝିପାରୁଛି ତମ ମାଇକିନାର ଦୁଃଖ ମୁଁ ବୁଝି
ଏ କୁଣ୍ଡେଇ ହବ ରେ, କୁଣ୍ଡେଇ ହବ। ଆମ ଘର, ଆମ ଫ୍ୟାମିଲି, ଆମ ପିଲା ଛୁଆକୁ ସମସ୍ତେ ପଲିଥିନ ପୁରେଇକିରି ଚୁଉଁଛନ୍ତି।
ମତେ ଦୁଃଖ ଲାଗୁଛି।
କାହିଁକି ରେ?
କାହିଁକି ନା ଏତେବେଳେ ମାନେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ତମ ପାଖରେ ଏସବୁ କେମିତି ହେଲା?
ବୋଇଲେ ଭାଇନା, ମୋର ମାଇକିନାକୁ ସୁନ୍ଦର କହିବୁନୁ, ମୋର ରାଗିବି ମାନେ କୁଆରା ଦିନେ କୁଆରା, ଗରମ ଦିନେ ଗରମ, ଶୀତ ଦିନେ ଶୀତ, ବର୍ଷା ଦିନେ ବର୍ଷା କରିଦେବି।
ତମ ସ୍ତ୍ରୀ ଜହ୍ନି ମଞ୍ଜିଠୁ କଳା।
ହଁ।
ସୁନ୍ଦରୀ କହିବନି।
ସାରେ, ତୋର ତୁ କଥା ଶୁଣ, ତମର କୁଣ୍ଡେଇ ହବନି ସେଠି ତ। ତାହେଲେ କ୍ୱାର୍ଟର ପରେ ଶୋଉନି, ଏଠି ଆସିକି ଫୁଲେଇ।
ସେ ବହୁତ ବରଦାସ୍ତ କଲେଣି।
ଦାଦା।
ସାର୍, କିଛି ଗୋଟେ କରନ୍ତୁ।
ରୁହ ରୁହ, ମୁଁ ପ୍ରେସକ୍ରିପସନଟା ଲେଖିଦେବି। ଶୁଣ ଭାଇ, ତମେ ଏଇଠୁ
ଦେଖାଯାଉନି।
ମେଡିସିନଟା ଲେଖି ଦଉନା।
ଆରେ ଡାକ୍ତର ବାବୁ, ତମକୁ କିଏ ଡାକ୍ତର ଖୋଲାଏ ବା? ରୋଗୀକି ନ ଦେଖିକିରି, ରୋଗୀର କଥା ଶୁଣିକିରି ଇଏ କୁହାଉଛନ୍ତି, ଦେଖିକି ପ୍ରେସକ୍ରିପସନ ଲେଖିଦବ।
ଏ ଦେଖିଦିଅ।
ତମ କଥା ଆଉ ତାଙ୍କ ଦୁଃଖ ଶୁଣିକି ମୁଁ ବୁଝିପାରୁଛି କଣ ହେଇଛି।
ସାର୍, ଦେଖା
ନାଇଁ, ଦେଖିଦିଅ।
ତମ ସାର୍ ଦେଖା ଦେଖି ତ ବୁନିଆଦରେ କିଏ ସାଲା ଡାକ୍ତର ପାଠ ପଢୁଥିଲା କହିଲା, ନ ଦେଖିକିରି କଥାବାର୍ତ୍ତା କରୁଛି, ଦେଖ।
ପୁରା ଧୁରନ୍ଧର।
ଦେଖିଦିଅ, ଦେଖିଦିଅ।
ଆଉ।
ଏଇ ଦେଖ, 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 ଦେଖ।
ଦେଖ।
ଏ ଟେକରା, ଏ ବୋଉ, ଥାଉ ଥାଉ ଥାଉ, ବନ୍ଦ କର, ଆଉ ଦେଖା ତ।
କ୍ୱାଲିବି ଭିତର କ୍ୱାଲିବି ଟୋଟାଲ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ଇଏ ଦେଖିଛି।
ସବୁ ଅଛି।
ତାପରେ ଟ୍ରେନ ଲାଇନ ଅଛି, ପ୍ଲେନ ଲାଇନ ଅଛି, ସବୁ କିଛି ଅଛି।
ହଁ, ଭିତରଟା
ଗାଡି ଚଲେଇଛି ନା ୱାରେ।
ଆମ ସ୍ତ୍ରୀ ସେ ଭିତରଟା ଦେଖିଲା, ଆମେ ଆଉ କାଇଁ ଦେଖିବୁ? ଛାଡ଼।
ତମେ ଦେଖନି।
ବର୍ତ୍ତମାନ ମୁଁ ପ୍ରେସକ୍ରିପସନ ଲେଖି ଦଉଛି।
ଓକେ, ପ୍ରେସକ୍ରିପସନ ଲେଖ।
ଔଷଧ
ଓକେ।
ଏଇଠି ଠିଆ ଠିଆ ମେସେଜ।
ଖାଲି ମେସେଜ ଲେଖିବ।
ତମେ ଯୋଉ କହିଲି ଯାହା ହଉଛ।
ପେନ୍ ଆଣନ୍ତି ସାର୍ ଆପଣ।
ହଉ, ମୁଁ କହୁଛି ସାର୍, ଲେଖେ ସବୁ ଏଟା ସେ ଜିନିଷଟା ଆଣିକି
ୱା, ଦିସି
ଭଲ ଭାବରେ ଲେଖନ୍ତୁ।
ଲେଖ, ବ୍ଲିଚିଂ 4 କିଲୋ, ବ୍ଲିଚିଂ ପାଉଡର।
ଇଏ କିଏ?
କୁଆଡ଼େ?
ଫିନାଇଲ 6 ଲିଟର।
ୱା ସାର୍।
ସାର୍, ସାର୍, ଟିକେ, ଟିକେ,
ପିଲା କଣ ବେ?
ସାର୍, ଇଏ ବ୍ଲିଚିଂ ପାଉଡର କଣ ଏବେ?
ଆଉ ତମେ ଗାଧେଇବା ପାଇଁ ଦରକାର ନା।
ମୁଁ ଗୋଟେ ମଣିଷ ନାଇଁ ଯେ ତମ ବାଡି ପଟ ଟି ବୋଲେ ବ୍ଲିଚିଂ ପାଉଡର ପକେଇବ।
ବୁଝିପାରୁନ। ତମକୁ ଯୋଉ
ସାର୍ କହୁଛନ୍ତି।
ୱାକେ ସାର୍ କୁଆଇଲେ, ମୁଁ କୁଆଇଲି କଥାଟା କହିଲି, କାଲି ରାଗିଲେ କୁଆଡ଼େ ହଁ, କୁଆ।
ଆଉ ତମେ ଶୁଣୁନ, କେମିତି କହିବି?
ଆହୁରି କଣ ଅଛି କୁହନ୍ତୁ।
ମୂଲିଆ ଚାରିଟା।
କୁଆଡ଼େ ମୂଲ୍ୟ କଣ ଭାଇ?
କୋଦାଲ ଦିଟା।
ଆମ ଗୁଆରେ କଣ ବାଡ଼ ବୁଝା ହବ?
ଆଉ କଣ ବେ?
ଟିକେ ପାଟି ବନ୍ଦ କରି ଠିଆ ହବ।
କୁଆଡ଼େ ହବ କୁଆଏ?
ପାଟି କରନି ପରେ ଭୁଲ ଭାଲ ହେଇଯିବ ମେଡିସିନ।
ସାର୍, କୁହ କଣ ହବ ମୁଁ?
ସାର୍, ମେଡିସିନ ଲେଖି ସାରନ୍ତୁ, ଆପଣ ସବୁ ବୁଝେଇଦେବେ।
ତମ ଯୋଉ ରୋଗ ହେଇଛି ତା ପାଇଁ ମୂଲିଆ ଲଗେଇ ଚାଞ୍ଚିବାକୁ ପଡିବ କୋଦାଲରେ।
ଲୋକ ଲଗେଇକି ଭଲ କରିବାକୁ ପଡିବ।
What କହୁଛି?
ଲେଖ ଆହୁରି।
କେମିତି?
ଲିମ୍ବ ଗଛ ଛଅଟା।
ବୋଇଲେ ସାର୍, ଇଏ ନିମ୍ବୁ ଗଛ ନା ନିମ୍ବୁ ପତ୍ରେ?
ଲିମ୍ବ ଗଛଟା ପୁରା ଛେଚା ହବ।
କଣ ଭଗବାନ!
ଏମିତି କିଏ?
ବଡ ରୋଗ ନା, ବଡ ଚିକିତ୍ସା କରିବାକୁ ପଡିବ।
What କହିଛି?
ଲେଖ।
ସାର୍, କୁହନ୍ତୁ।
ବିଛୁଆତି 40 ପେଟି, ବାଇଡଙ୍କ 20 ପେଟି।
ସାର୍, କଣ ହବ?
ଛୁଆ ଟିକେ।
କୁଣ୍ଡିଆକୁ କୁଣ୍ଡିଆ କାଟିବ।
କୁଆଣ୍ଡିକୁ କୁଆଣ୍ଡେ କାଟିବ।
ଦରକାର ଯଦି ହବ ତମେ ଟିକେ ୟୁଜ କରିଦବ।
କୁଆଣ୍ଡେକୁ କୁଣ୍ଡେ କାଟିବ। ଓକେ, କୁଆଣ୍ଡେକୁ କୁଣ୍ଡେ କାଟିଲା।
ତାପରେ?
ଏଇ ସବୁ ମେଡିସିନ ତାଙ୍କୁ ଦେଇଦିଅ।
ହଁ, ତୁ ଆଉ ତାରେ ଡେଟଲଟା କେତେ କୁହାଇଲେନି?
ଆଁ?
ଡେଟଲଟା କେତେ?
ଡେଟଲ, ଡେଟଲ ଜାଣି।
ଡେଟଲ 30ଟା।
ଡେଟଲ 30ଟା ଦେଇଦିଅ, 21।
30 ଲିଟର ଡେଟଲ, 30 ଲିଟର।
ଦିନକୁ 2 ଲିଟର କରି 15 ଦିନ ପିଇବ।
ଆରେ କଣ କରିବି?
ପିଇବେ।
ଆଉ ନ ପିଇଲେ ତମ ଜୀବାଣୁ ମରିବ କେମିତି?
ଆରେ ଭଗବାନ, ଇଏ କଣ ଭଗବାନ କୁଆଲେ ଆପଣ ଦେଖୁଛନ୍ତି ଭଗବାନ? ଇଏ ଡାକ୍ତରଖାନାରେ ଡାକ୍ତର ଆଉ ନର୍ସ ଖାଲି ଟିକଟକ ଭିଡିଓ କରୁଛନ୍ତି। କୁଆଲେ ରୋଗୀ କି ଲେଖୁଛି ଡେଟଲ 30 ଲିଟର ପିଇବ, ଏଟା କିସ କଥା ହେଲା? ଶୁଣେ।
ହଉ, ତମେ ଭଲ ହବାକୁ ଚାହୁଁନା ନାହିଁ?
ଭଲ ହେବାକୁ ଚାହେଁ। କଥାଟା ଶୁଣ। ଭଗବାନ ରାମଚନ୍ଦ୍ର କି?
ରାମଚନ୍ଦ୍ର।
ଭଗବାନ ରାମଚନ୍ଦ୍ର ଯେତେବେଳେ ରାବଣ ସହିତ ଗୋଟେ ଗୁଆଣ୍ଡଗୋଳ କରୁଥିଲେ, ଗୁଆଟେ ଗୁଆଣ୍ଡଗୋଳ କରୁଥିଲେ, ତାଙ୍କର ଗୋଟେ ହେଇଥିଲା ଗୋଟେ ଗୁଆଣ୍ଡଗୋଳ। ଗୁଆଣ୍ଡଗୋଳ କଥାବାର୍ତ୍ତା ଚାଲିଛି, ଗୋଟେ ତେଣ୍ଟା ତା ଭିତରୁ ଗୋଟେ ସୈନିକ ଫୋପାଡ଼ି ଦେଲା ଯେ ଲକ୍ଷ୍ମଣ ତି ଫୁଟିଗଲା, ଲକ୍ଷ୍ମଣ ପଡିଗଲା।
ଆବେ ପାଗଳଟେ ନା କଣ?
କୁଆଡ଼େ?
ଗଣ୍ଡଗୋଳ ହେଲା ବେଳେ ରାମ ତେଣ୍ଟା ମାରିଦେଲେ, ଇଏ ବାରା ନା ଏଇ ଯୋଉ
ଆରେ ହେଲା।
ତୁମେ ଜାଣିନ ଏ?
ନକିଆକୁ ଟେଣ୍ଟା ମାରିଦେଲେ, ପଡିଗଲା।
ଆବେ ତୀର ମାଇଲେ।
କୋଉଠୁ ଆଇଛ ତମେ? ବ୍ରହ୍ମପୁର?
କଥା ଶୁଣ, ଲକ୍ଷ୍ମଣ ମରି ଯାଇଥାନ୍ତା। ଅନୁ ସିଧା ଗଲା। ଅନୁ କି? ଅନୁ, ଅନୁ।
ଅନୁ ଚୌଧୁରୀ କଥା
ଅନୁଭବ, ଅନୁଭବ।
ଆରେ
ମାଙ୍କଡ, ମାଙ୍କଡ, ଅନୁ ମାଙ୍କଡ।
ହନୁମାନ, ହନୁମାନ।
ସିଧା ଷ୍ଟ୍ରେଟ ଗଲା, ନାଙ୍ଗୁରୁ ଅଛି, ୱାଲି ୱାଲିକିରି ୱାଲି ୱାଲିକିରି କୁଣ୍ଡେଇ ଉଠିଲା। ମୁଁ କୁଣ୍ଡେଇ ହଉଛି ୱାଲି ୱାଲି ଆରେ କୁଆଇଲି ଗୋଟେ ୱାଲି ୱାଲିକିରି ଗଲା। ଗନ୍ଧମାର୍ଦନ ପର୍ବତରୁ ସିଧା ବିଶଳ କରି ଉଠିକିରି ଆଇଲା, ଲୋକମାନେ ନେଇ ଚେଚିଲା, ଭଲ ହେଇଗଲା। ଆର୍ ତମେ କହୁଛ ଡେଟଲ ଖାଇବ, ଇଏ ଖାଇବ, ସେ ହେଇପାରିବନି। ଭଗବାନ, ଯୁଗ କୁଆନ ଥିଲା, କୁଆନ ହେଲା ଏ।
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା ହେଲା। ସେ ସମୟ କଣ ଥିଲା ମ, କଣ ଥିଲା?